ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ମିଂ ୱିଥ୍ ସୂର୍ଯ୍ୟକୁ। ବହୁତ ଦିନ ପରେ ଆଜି ଭିଡ଼ିଓ ପଡ଼ିଲା। ତ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି କିଛି କାମରେ। ଏବେ ଆପଣମାନେ ଦେଖିଥିଲେ ପୂର୍ବରୁ ମୋ ଫାର୍ମ ଯେତେବେଳେ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ମୁଁ ସେତେବେଳେ ଭିଡ଼ିଓ କରିଥିଲି। ତାପରେ କିଛି ଦିନ ଗ୍ୟାପ୍ ହେଇଯାଇଛି, ତ ସେଥିପାଇଁ ସରି ସମସ୍ତଙ୍କୁ। ଆଜି ମୋ ଫାର୍ମରେ ଏଇଟା ସେକେଣ୍ଡ ବ୍ୟାଚ୍। ଫାର୍ଷ୍ଟ ବ୍ୟାଚ୍ର ବି ମୁଁ ଭିଡ଼ିଓ କରିପାରିନଥିଲି। ଆଜି ସେକେଣ୍ଡ ବ୍ୟାଚ୍ର ଫାର୍ଷ୍ଟ ଡେ। ଆଜି ରାତି 3ଟାରେ ମୋର ଚିକ୍ସ ଆସିଲେ। ଆଜି ସବୁ ପ୍ଲେସମେଣ୍ଟ ହେଇଛନ୍ତି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆଜି ଫାର୍ଷ୍ଟ ଡେ ମୋର ଫାର୍ମର, ଆଜି ଚିକ୍ସ ପଡ଼ିବାର ଫାର୍ଷ୍ଟ ଡେ। ତ ଦେଖନ୍ତୁ କେମିତି ଅଛନ୍ତି ସବୁ କୁକୁଡ଼ାମାନେ। ମୁଁ ଦେଖାଉଛି, ଦେଖନ୍ତୁ ଏମିତି ସବୁ ବୋର୍ଡ଼ିଂ ବନା ହେଇଛି। ତ ପ୍ରବଳ ଶୀତ, ମାନେ ଆପଣମାନେ ସମସ୍ତେ ଜାଣୁଥିବେ, ଏ 3-4 ଦିନ ହେବ ପ୍ରବଳ ଭୟଙ୍କର ଶୀତ ହେଉଛି। ତ ସେଥିପାଇଁ ସବୁ ବଲ୍ ଗୁଡ଼ାକ ଲଗାହେଇଛି। 200 ପାରିବା ବଲ୍ ଲଗାହେଇଛି, 100 ପାରିବା ବଲ୍ ବି କିଛି ଲଗାହେଇଛି। ପାଖାପାଖି 8ଟାରୁ 9ଟା ମୁଁ ବଲ୍ ଲଗେଇଛି। ତ ମୁଁ ଚାଷୀ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ଟେମ୍ପରେଚର୍ ମେଣ୍ଟେନ୍ କରନ୍ତୁ। ବର୍ତ୍ତମାନ ଯେଉଁ ଶୀତ ପଡ଼ୁଛି, ବାର୍ଡ଼ ମ୍ୟାନେଜମେଣ୍ଟ କରିବା ବହୁତ କଷ୍ଟ ହେଇଯିବ। ତ ଟେମ୍ପରେଚର୍ ମେଣ୍ଟେନ୍ ନ କଲେ ମୋର୍ଟାଲିଟି ଆମର ଅଧିକା ହେଇଯିବ। ତ ଆଉ ଗୋଟେ ମୁଁ ମିଷ୍ଟେକ୍ ବି କରିଦେଇଛି। ତ ମୁଁ ଚାହିଁବି କି ସମସ୍ତେ ମିଷ୍ଟେକ୍ କରିବେନି ଏଇ ମିଷ୍ଟେକ୍ଟା। ମୁଁ ଭିତରର ସିଲିଂ କରିନି କି ଉପର ସିଲିଂଟା କରିପାରିନି। ତ ସମସ୍ତେ ଚେଷ୍ଟା କରିବେ, ଯଦି ଭିତର ବି ଏବେ ଯେଉଁ ଶୀତ ପଡ଼ୁଛି, ଭିତର ସିଲିଂଟା ଯଦି କରେଇ ନେବେ ତ ବହୁତ ଭଲ ହେବ। ମୁଁ ଖାଲି ଫ୍ରଣ୍ଟରେ ଯେଉଁ ହିଟ୍ ଗୁଡ଼ାକ ବାହାରକୁ ନ ଯିବ ବୋଲି ଫ୍ରଣ୍ଟରେ ଗୋଟେ ଜରି ପାଲ ଦେଇଦେଇଛି। ତ ଆପଣମାନେ ସମସ୍ତେ ଯଦି ଚାହିଁବେ ବି, ବାହାରର ଜରିପାଲ ଦେଲା ପରେ ବି ଭିତରେ ବି ଆମେ ଗୋଟେ ଗ୍ରୀନ୍ ନେଟ୍ରେ ଆମେ କଭର୍ କରିପାରିବା, କଲେ ଭଲ ହେବ। ତ ଦେଖୁଥିବେ, ବାର୍ଡ଼ମାନେ ବି ଭଲ ଆକ୍ଟିଭ୍ ଅଛନ୍ତି। ତ ଦେଖାଯାଉ ଏ ବ୍ୟାଚ୍ଟା କେମିତି ହେଉଛି। ତ କୁକୁଡ଼ା ଚାଷ ଗୋଟେ ଏଭଳି, ଆମେ ଚୁଙ୍ଗୁଡ଼ି ଘେରି ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ହେବ ତ ଯଦି ବହୁତ ଭଲ ହେବ, ନାହିଁ ତ ପୁରା ଖରାପ ହେଇଯିବ। ତ କୁକୁଡ଼ା ଚାଷ ବି ସେଇଭଳିଆ ଗୋଟେ ବ୍ୟାଚ୍ କେମିତି ହେବ, କେଉଁ ବି ଫାର୍ମର ଫାଷ୍ଟରୁ କହିପାରିବନି କି ଏ ବ୍ୟାଚ୍ଟା 100% ତା'ର ଭଲ ହେବ ବୋଲି, କେହି ବି କହିପାରିବେନି। ତ ଆମେ ଚେଷ୍ଟା କରିବା, ଆମର ଯଦି ମ୍ୟାନେଜମେଣ୍ଟଟା ଠିକ୍ ରହିଲା, କୁକୁଡ଼ା ଫାର୍ମରେ ସବୁଠୁ ମେନ୍ ଜିନିଷ ହେଲା ମ୍ୟାନେଜମେଣ୍ଟ। ଯଦି ମ୍ୟାନେଜମେଣ୍ଟଟା ଆମର ଠିକ୍ ରହିଲା, ତାହେଲେ ତ ବ୍ୟାଚ୍ ନିଶ୍ଚିନ୍ତ ଭଲ ହେବାର ଚାନ୍ସେସଟା ଅଧିକା ରହିବ। ମୁଖ୍ୟ ହେଲା ଆମର ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟ କ'ଣ? ଫାର୍ଷ୍ଟ ଡେରେ ଆପଣ ଆମର ମୁଁ ଯେତେବେଳେ ଆଜି ଚିକ୍ସ ରାତିରେ ପଡ଼ିଲେ, ଆଜି ରାତି 3ଟାରେ ଯେତେବେଳେ ଚିକ୍ସ ପଡ଼ିଲେ, ପ୍ରଥମ ଚିକ୍ସ ପଡ଼ିବାର ସାଙ୍ଗେ ସାଙ୍ଗେ ମୁଁ ସେମାନଙ୍କୁ ଓଆର୍ଏସ୍ର ପାଣି ଦେଇଥିଲି। ଆଉ 2 ଘଣ୍ଟା 2.5 ଘଣ୍ଟା ପରେ ସେମାନଙ୍କୁ ଦାନା ପେପର ଉପରେ ମୁଠା ମୁଠା କରି ପେପର ଉପରେ ଦିଆହେଲା। ତ ଏବେ ଯେହେତୁ ପେପରଟା ମୋର ଏତେ ବି ଅସନା ହେଇନି, ତ ମୁଁ ସେକେଣ୍ଡ ଟାଇମ୍ ବି ତାଙ୍କୁ ହାତରେ ଯେଉଁ ପେପରରେ ମୁଠା ମୁଠା କରିକି ଏମିତି ପକେଇକି ଦେଇଛି। ଆଉ ମୋର ଟାର୍ଗେଟ୍ ଅଛି କି ମୁଁ 11ଟା, 11:30, 12ଟା ଭିତରେ ମୁଁ ମୋର ଚିକ୍ସ ଫିଡ଼ର ଲଗେଇଦେବି। ତ ଆପଣମାନେ ବି ସାଙ୍ଗେ ସାଙ୍ଗେ କେବେ ବି ଯେତେବେଳେ ଚିକ୍ସ ଆପଣଙ୍କର ପ୍ଲେସମେଣ୍ଟ ହେଉଛି ଯେଉଁଦିନ, ଆପଣ ସାଙ୍ଗେ ସାଙ୍ଗେ ଦାନା କେବେ ଦିଅନ୍ତୁନି। ମିନିମମ୍ 2 ଘଣ୍ଟା ଗ୍ୟାପ୍ ଦିଅନ୍ତୁ। ଚିକ୍ସ ଗାଡ଼ିରୁ ଓହ୍ଲେଇକି ଆସିଲା ପରେ ତାକୁ ଇମିଡ଼ିଏଟ୍ ଗୁଡ଼ ପାଣି ହେଉ କି ଚିନି ପାଣି ହେଉ କି ଯଦି ଆପଣ ଓଆର୍ଏସ୍ ପାଣି ଦେଉଛନ୍ତି ଭଲ କଥା। ଗୁଡ଼ ପାଣି, ଚିନି ପାଣି ଯାହା ବି ଆପଣ ଦେଇପାରିବେ, ଯେଉଁଟା ବି ଦେଲେ ଭଲ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଦାନାଟା ଆମେ ଇମିଡ଼ିଏଟ୍ କିଛି କିଛି ଫାର୍ମର ମାନେ ଦେଇଦିଅନ୍ତି। ତ ବିଶେଷ କରି ଯେଉଁମାନେ ଏ ଫାର୍ମିଂରେ, ପୋଲଟ୍ରି ଫାର୍ମିଂରେ ନୂଆ ଥାଆନ୍ତି, ସେମାନେ ଜାଣିପାରନ୍ତିନି, ଦାନା ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି। ତ ଆମେ ସାଙ୍ଗେ ସାଙ୍ଗେ ଦାନା ଦେବା କଥା ନୁହେଁ। ମିନିମମ୍ 2 ଘଣ୍ଟା 2.5 ଘଣ୍ଟା ପରେ ଆମେ ଦାନା ଦେବାଟା ଆମ ପାଇଁ ଠିକ୍ ହେବ। ତ ଆଜିର ଏ ଫାଷ୍ଟ ଭିଡ଼ିଓଟା କେମିତି ଆପଣଙ୍କୁ ଲାଗିଲା, ଦୟାକରି ଆପଣ କମେଣ୍ଟ ଜଣାଇବେ ଏବଂ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଗାମୀ ଦିନରେ ମୁଁ ପ୍ରତ୍ୟେକ ଦିନ କିଛି କିଛି ଭିଡ଼ିଓ ବନେଇବି କି ମୋର କୁକୁଡ଼ା କେମିତି ଡେଭଲପ୍ ହେଉଛନ୍ତି, କେମିତି ଗ୍ରୋଥ୍ ହେଉଛି, ମୁଁ କେମିତି କେମିତି ମ୍ୟାନେଜ୍ କରୁଛି। ତ ସେ ସବୁ ପ୍ରତ୍ୟେକ ଦିନର ଗୋଟେ ଡେଲି ଭ୍ଲଗ୍ ହିସାବରେ ମୁଁ ଡେଲି ୟାକୁ ପୋଷ୍ଟ କରିବି। ତ ଦେଖିବାକୁ ସମସ୍ତେ ନିଶ୍ଚିନ୍ତ ଆଗ୍ରହୀ ହେବେ ବୋଲି ମୋର ଆଶା ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।